ଗୋଟେ ଗାଁରେ ଚିରଞ୍ଜୀବୀ ନାମକ ଚତୁର ବ୍ୟକ୍ତିଟିଏ ରହୁଥିଲା। ସବୁ ଲୋକ ତାର ବହୁତ ପ୍ରଶଂସା କରୁଥିଲେ। ସେ ଥରେ ଚାକିରି ଖୋଜିବାକୁ ଯାଇ ରାଜା ବିକ୍ରମ ସିଂଙ୍କ ଦରବାରରେ ପହଞ୍ଚିଗଲା। ତା ଡାହାଣ ପଟ କାନ୍ଧରେ ତା ପ୍ରିୟ ଶୁଆ ବସିଥାଏ। ରାଜାଙ୍କ ମନ୍ତ୍ରୀ ଚିରଞ୍ଜୀବୀଙ୍କର ପରୀକ୍ଷା ନେବାକୁ ଚାହିଁଲେ।
ତମ ନାଁ କ'ଣ?
ମହାରାଜ, ମୋ ନାଁ ଚିରଞ୍ଜୀବୀ ଶାସ୍ତ୍ରୀ। ମୁଁ ନୀତିଶାସ୍ତ୍ରର ଅଧ୍ୟୟନ କରିଛି।
ମନ୍ତ୍ରୀ ଗୋଟେ ଭର୍ତ୍ତି ହେଇଥିବା ମୁଣି ମଗେଇଲେ। ସବୁ ଲୋକ ବହୁତ କୌତୂହଳତାର ସହ ଦେଖୁଥାନ୍ତି।
ଚିରଞ୍ଜୀବୀ, ଏଇ ମୁଣିଟିକୁ ଖାଲି ଉପରୁ ଧରି କୁହନ୍ତୁ, ଏଥିରେ କ'ଣ ଅଛି?
ଚିରଞ୍ଜୀବୀ ତାକୁ କିଛି ସମୟ ପର୍ଯ୍ୟନ୍ତ ଛୁଇଁଲେ। ସେ କିଛି ସମୟ ପର୍ଯ୍ୟନ୍ତ ଭାବିଲେ, ତାପରେ କହିଲେ,
କଥା କ'ଣ କି, ମୁଣିଟିକୁ ଧରିବା ବେଳେ ଚୁଟକିରେ ଧରିବାକୁ ପ୍ରୟାସ କରୁଥିଲା ସମୟରେ ବାଲିର ଆଭାସ ହେଇଯାଇଥିଲା। ଚିନିର ଚାରିକଣିଆ ଆକାର ହେତୁ ମୁଁ ଅନୁମାନ ଲଗାଇବାକୁ ପ୍ରୟାସ କରୁଥିଲି। ଆଉ ମୁଣିର ଉପର ଭାଗରେ କିଛି ପିମ୍ପୁଡ଼ିଙ୍କର ବି ଦର୍ଶନ ହେଇଗଲା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା କି ବାଲି ସହିତ ଚିନି ମଧ୍ୟ ମିଶା ହେଇଅଛି।
ମନ୍ତ୍ରୀ ମହାଶୟ ଚିରଞ୍ଜୀବୀର ଚତୁରତାର ପ୍ରଶଂସା ରାଜା ବିକ୍ରମ ସିଂଙ୍କ ଆଗରେ କରିଦେଲେ।
ଆଚ୍ଛା, ଯଦି ଏମିତି କଥା, ତାହେଲେ ତାଙ୍କର ଗୋଟେ ପରୀକ୍ଷା ମୁଁ ବି ନେବାକୁ ଚାହୁଁଛି। ଯଦି ସେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବେ, ତାହେଲେ ମୁଁ ତାଙ୍କୁ ଉପହାର ଦେବି। ମୁଁ ତାଙ୍କୁ ମୋର ପ୍ରମୁଖ ପରାମର୍ଶଦାତା ହିସାବରେ ରଖିଦେବି।
ମନ୍ତ୍ରୀ ମହାଶୟ ଚିରଞ୍ଜୀବୀଙ୍କୁ ରାଜାଙ୍କ ସମ୍ମୁଖରେ ଉପସ୍ଥିତ କରେଇଲେ।
ଚିରଞ୍ଜୀବୀ, ଏଇ ନିଅ, ତୁମ ଆଗରେ ଗୋଟେ ପରୀକ୍ଷା ଆସିଯାଇଛି। ତମେ ଏକଥା ତ କହିଦେଲ କି ସେ ମୁଣିରେ ବାଲି ଆଉ ଚିନି ଅଛି ବୋଲି। ଏବେ ତମକୁ ସେ ମିଶ୍ରଣରେ କିଛି ନ ମିଶେଇ ବାଲି ଆଉ ଚିନିକୁ ଅଲଗା କରିବାକୁ ପଡ଼ିବ। କୁହ, ଏ ପରୀକ୍ଷାର ସାମ୍ନା କରିପାରିବ?
ହେ ମହାରାଜ, ମୁଁ ବାଲିରୁ ଚିନିକୁ ଅଲଗା କରିଦେବି। ଆପଣଙ୍କୁ ଖାଲି ଏତିକି ନିବେଦନ, ମତେ ଗୋଟେ ଦିନର ସମୟ ଦିଆଯାଉ।
ଚିରଞ୍ଜୀବୀ ସେ ମୁଣିଟିକୁ ଉଠେଇଲା ଆଉ ବାହାର ପାର୍ଶ୍ୱକୁ ଚାଲିବା ଆରମ୍ଭ କରିଲା। ତାଙ୍କ ପଛେ ପଛେ ରାଜା, ମନ୍ତ୍ରୀ ଆଉ କିଛି ଦରବାରୀ ବି ଚାଲିଲେ। ଚିରଞ୍ଜୀବୀ ମୁଣି ଭିତରେ ଥିବା ସବୁ ମିଶ୍ରଣକୁ ଗୋଟେ ଗଛ ଚାରିପଟେ ଖେଳେଇକି ଢାଳିଦେଲେ। ଏକଥା ଦେଖି ସବୁ ଲୋକଙ୍କର କୌତୂହଳତା ବଢ଼ିଗଲା। ସମସ୍ତେ ଏକଥା ଭାବିବା ପାଇଁ ଲାଗିଲେ କି ଚିରଞ୍ଜୀବୀ ଚିନିକୁ ଅଲଗା ନକରି ସବୁ ମିଶ୍ରଣକୁ ତଳେ କାହିଁକି ଢାଳିଦେଲେ। ରାଜା ଆଉ ମନ୍ତ୍ରୀ ବି ଆଶ୍ଚର୍ଯ୍ୟଚକିତ ହେଇଗଲେ।
ଚିରଞ୍ଜୀବୀ, ତମେ ଏ କ'ଣ କଲ? ଏ ପ୍ରକାରରେ ଚିନି ଆଉ ବାଲି କେମିତି ଅଲଗା ହେଲା? ତମେ ତ ସବୁ ମିଶ୍ରଣ ତଳେ ଢାଳିଦେଲ।
ମନ୍ତ୍ରୀ ମହାଶୟ, ଟିକେ ଧୈର୍ଯ୍ୟ ରଖନ୍ତୁ। ମୁଁ ଆପଣଙ୍କୁ କାଲି କହିବି ଚିନି କେମିତି ଅଲଗା ହେଲା।
କ'ଣ ଏ କାମ ପାଇଁ କାଲି ପର୍ଯ୍ୟନ୍ତ ସମୟ ଲାଗିଯିବ?
ସବୁ ଲୋକଙ୍କୁ ଏପରି ଲାଗିଲା କି ଚିରଞ୍ଜୀବୀ ମିଛ କହୁଛନ୍ତି ବୋଲି।
ପ୍ରଶ୍ନଟି କଠିନ, ସେଥିପାଇଁ ତାର ସମାଧାନ ପାଇଁ ମୁଁ ଗୋଟେ ଦିନର ସମୟ ହିତ ମାଗୁଛି।
ଠିକ୍ ଅଛି, କାଲି ଦେଖିନବା। ମୁଁ ବି ଦେଖିବାକୁ ଚାହୁଁଛି କି ଚିରଞ୍ଜୀବୀ କ'ଣ କମାଲ କରୁଛନ୍ତି।
ସବୁ ଲୋକଙ୍କ ମନରେ ଏଇ ପ୍ରଶ୍ନ ଚାଲିଥିଲା କି ଚିନିକୁ ଗଛ ଚାରିପଟେ ଖେଳେଇ ଦେଲେ ସେ ବାଲିଠୁ ଅଲଗା କେମିତି ହବ? ଦ୍ୱିତୀୟ ଦିନ ଆସିଗଲା। ରାଜା, ମନ୍ତ୍ରୀ ଆଉ ଦରବାରୀଙ୍କ ସହ ଆହୁରି ଅନେକ ଗୁଡ଼ିଏ ଲୋକ ସେ ଗଛ ପାଖରେ ଏକାଠି ହେଇଗଲେ। ସବୁ ଲୋକ ଚିରଞ୍ଜୀବୀଙ୍କର ଯୋଗ୍ୟତାର ପ୍ରମାଣ ଦେଖିବା ପାଇଁ ବହୁତ ଉତ୍ସାହିତ ଥିଲେ।
ମତେ ଏବେ ପୁରା ବିଶ୍ୱାସ ହେଇଯାଇଛି କି ଚିନି ବାଲିଠାରୁ ଅଲଗା ହେଇଯାଇଛି ବୋଲି।
ଗୋଟେ ଦରବାରୀ ବାରମ୍ବାର ବାଲି ଭିତରେ ହାତ ପୂରେଇ ଚିନି ଅଛି କି ନାହିଁ ଦେଖିବା ପାଇଁ ଲାଗିଲା। ରାଜା ଆଉ ମନ୍ତ୍ରୀ ବି ଦେଖୁଥାନ୍ତି। ଦୁଇ ଜଣ ଯାକ ବାଲି ଆଉ ମାଟିରେ ଚିନିକୁ ବହୁତ ଖୋଜିଲେ।
ଆରେ, ଏଠି ତ ଖାଲି ବାଲି ଆଉ ବାଲି, ଚିନି ତ ନାହିଁ।
ତା ମାନେ ଏଇଆ କି ଚିନି ବାଲିଠାରୁ ଅଲଗା ହେଇଯାଇଛି।
ଆରେ, ଚିନି ତ ଅଲଗା ହେଇଯାଇଛି, କିନ୍ତୁ ସେ ଗଲା କୁଆଡ଼େ?
ହଁ, ଚାଲ, ଏକଥା ତ ସ୍ଥିର ହେଇଗଲା କି ବାଲି ଚିନିଠାରୁ ଅଲଗା ହେଇଯାଇଛି ବୋଲି। ଏବେ ମୁଁ କହୁଛି କି ଚିନି ଅଲଗା ହେଇ କୁଆଡ଼େ ଚାଲିଗଲା। ଏଇ ଯୋଉ ଗଛ ପାଖରେ ପିମ୍ପୁଡ଼ିମାନଙ୍କର ବସା ଦେଖୁଛ, ତା ଭିତରେ ଚିନି ପହଞ୍ଚି ଯାଇଛି। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, କିଛି ଚିନି ଦାନା ସେଇ ପାଖରେ ଦେଖାଯାଉଛି। ଯଦି ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଚିନି ସେ ଗାତ ଭିତରେ ଅଛି ନା ନାହିଁ କେହି ବି ହାତ ପୂରେଇ ଦେଖିପାରନ୍ତି।
ଚିରଞ୍ଜୀବୀ, ତମେ ଚିନିକୁ ବାଲିଠୁ ଅଲଗା କରିଦେଲ। ସତରେ କମାଲ କରିଦେଲ, ମତେ ଖୁସି କରିଦେଲ। ସୁନା ମୋହରର ଥଳି ଅଣାଯାଉ। ଏଇ ନିଅ 100 ସୁନା ମୋହରର ଉପହାର। ସାବାସ ଚିରଞ୍ଜୀବୀ, ସାବାସ।